ଫାଇନାଲି ସକାଳେ ଆସି ଦର୍ଶନ କରି ପଳେଇଥିଲୁ ଠାକୁରଙ୍କୁ। ଏବେ ପୁଣି ଯାଉଛୁ ଠାକୁର। ରାତି ବର୍ତ୍ତମାନ 7 8:45 ହେଇଗଲାଣି। ଏବେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖନ୍ତୁ, 8:45 ହେଇଗଲାଣି, କେତେ ଲୋକ ଅଛନ୍ତି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ କେତେ ଲୋକ ଅଛନ୍ତି, ଆଗରେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ପୁରା ମାନେ ପ୍ରବଳ। ଏ ସକାଳେ ପୁରା ଖୋଲା ଥିଲା, ଏବେ ପୁରା ଜାମ୍ ହେଇଯାଇଛି। ଏଇଟା ହେଉଛି ଆଗ, ଦେଖନ୍ତୁ କେତେ ଲୋକ ଅଛନ୍ତି। ସେଇଠି ଗାଡ଼ି ଥୋଇକି, ପାର୍କିଂରେ ଗାଡ଼ି ଥୋଇକି ଆସିବେ। ଦେଖନ୍ତୁ, ଏଇଠୁ ପୁରା ଜାମ୍। ମନ୍ଦିର ଏଇଠୁ ଦେଖାଯାଉଛି, ଏଇଠୁ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ପ୍ରବଳ ଜାମ୍ ଏଇଠୁ ପୁରା ଚାଲି ଚାଲି ପ୍ରବଳ ଜାମ୍। ବାବାରେ, ସବୁଆଡ଼େ ଲାଇଟ୍ ଲାଗିଯାଇଛି, ପୁରା ଜାମ୍ ଏଠି ପ୍ରବଳ। ଏଠି ମଞ୍ଜି ଯେଉଁମାନେ ବି ଏଠିକି ଆସିବେ। ଦେଖନ୍ତୁ କେତେ ଜାମ୍। ଏଇଟା ହେଉଛି ବକୁଳ ବନ। ଫାଇନାଲି ହେଉଛି ବକୁଳ ବନ, ସାକ୍ଷୀଗୋପାଳ ବକୁଳ ବନ। କାମ ଅଧା ପନ୍ତିରା ହେଇକି ଅଛି। ଆସୁନୁ, କେତେ ଲୋକ, ମିନିମମ୍ 10-12 ହଜାର ଲୋକ ହେବେ କି ବେଶୀ ଲୋକ ହେବେ ଆଜି। ମହୋତ୍ସବ ଏଠି ଚାଲିଛି। ପ୍ରୋଗ୍ରାମ ସେଇଠି ହେଉଛି। ଆସିଲେ ମନ୍ଦିର ଦର୍ଶନ କରିକି ଆସିଲେ ପୁଣି ପ୍ରୋଗ୍ରାମ ଦେଖିବା। ପ୍ରୋଗ୍ରାମ ପାଖରେ ପ୍ରବଳ ଲୋକ। ସବୁ ଦୋକାନ ପୁରା ହାଉସଫୁଲ୍। ଆସୁନୁ, କେତେ ଲୋକ ବେପାର ହେଉଛି ଦେଖ। ମାନେ ଜଗନ୍ନାଥଙ୍କର ଯେତିକି ରଥଯାତ୍ରା ଲୋକ, ଏଠି ତା ଦି ଡବଲ ଲୋକ। ଜଗନ୍ନାଥଙ୍କର 12 ଦିନ ଯାତ୍ରା, ଏଠି ତ ବର୍ଷକୁ ଗୋଟେ ଦିନ ଯାତ୍ରା। ଆଉ ରାଧା ପାଦ ଦର୍ଶନ ଗୋଟେ ଦିନ, ଆଉ ଗୋଟେ ଦିନରେ ପ୍ରବଳ ଲୋକ। ଯେଉଁ ଦୋକାନ ଦେଖିବେ ସେ ଦୋକାନ ଜାମ୍ ପୁରା। ଆସୁଛି ପଛରେ, ବ୍ୟାକ୍ ସାଇଡ୍ ମାନେ ଚାହିଁଲେ ତୁ ସିନା ଗଲେ ସିନା। ବ୍ୟାକ୍ ସାଇଡ୍ କେତେ ଲୋକ, ପଛରେ ଆଗରେ ପ୍ରବଳ ଲୋକ। ଖାଲି ଖାଇବା ଷ୍ଟଲ୍ରେ ବେଶୀ ଲୋକ। ସବୁଠୁ ବେଶୀ ଲୋକ ହେଉଛି ଖାଇବା ଷ୍ଟଲ୍। ତ ଖାଇବା ଷ୍ଟଲ୍ ସେଠି ବେଶୀ ଲୋକ। ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ପାଖାପାଖି ହେଇଗଲୁଣୁ। ବ୍ୟାରିଗେଟ୍ ଏଇଠି ଅଛି, ବ୍ୟାରିଗେଟ୍ ପାଖରେ ପ୍ରବଳ ଜାମ୍ ପୁରା। ଆମେ ଚାଲୁନୁ। ଆଉ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ ମନ୍ଦିର ଏଇଠି। ଗୋପାଳଜୀଙ୍କ ମନ୍ଦିର। ମନ୍ଦିର ପାଖାପାଖି ପହଞ୍ଚିଗଲେ। ଏଠି ଦୋକାନ ସବୁ ଚାଲିଛି, ସାଇଡ଼ରେ ଦୋକାନ, ହରେକ ମାଲ। ଏ ହେଉଛି ଗୋପାଳଜୀଙ୍କ ମନ୍ଦିର। ଏଇ ଟିକେ ପୋଲିସ ବାବୁ ଛାଡ଼ିଦେଲେ ପଳାନ୍ତେ ଭିତରେ। ସେପଟେ ଯାଇହବନି ସେପଟେ। ହେଠୁକା। ବାଡ଼ିଦେଲା କିଏ ଗୋଟେ? ଏପଟେ ବି କେତେ ଲୋକ ଦେଖୁନୁ ଠିଆ ହେଇଛନ୍ତି। ଗୋଟେ ଆସୁନାହାନ୍ତି, ଗଳିଆ ବାଟରେ କେତେ ଗୋଟେ ଗୋଟେ ଥିବେ। କାଇଁ? ଆମର ସାକ୍ଷୀଗୋପାଳ ବିଧାୟକ ଆସିଛନ୍ତି ଏଠିକି।
ଏ କଣ କଡନ ଯାଉଛନ୍ତି? ଏଇଟା ହେଇଥିବ, କଣ ହେଇଥିବ। ଏଇଟା ପ୍ରସ୍ଥାନ। ପ୍ରବଳ ଜାମ୍ ଭିତରୁ ବାହାରିକି ଆସିଛୁ। ଆଉ ଏପଟେ ଆସେ। ଠାକୁରଙ୍କ ମନ୍ଦିର ଦର୍ଶନ ହେଇପାରୁନି, ଠାକୁରଙ୍କ ଡୋରି ଲାଗୁନି, ଆଉ କ'ଣ କରାଯିବ? ଭିତର ସଜାଯାଇଛି। ହେଉଛି ରାତିର ଦୃଶ୍ୟ। ସକାଳେ ଆସିଥିଲୁ, ଦର୍ଶନ କରି ଯାଇଥିଲୁ। ଆପଣମାନେ ଭିଡ଼ିଓ ଛାଡ଼ିଥିଲେ ଦେଖିଥିବେ। ରାତିର ଦୃଶ୍ୟ ଦେଖନ୍ତୁ। ଏଟା ହେଉଛି ଭିତର ଦୃଶ୍ୟ, ଗୋପାଳଜୀଙ୍କ ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ। କେତେ ଲୋକ ଜାମ୍ ଅଛନ୍ତି ତା ଭିତରେ। ମନ୍ଦିର ଭିତରେ କେତେ ଜାମ୍ ଅଛି। ଗରୁଡ଼। କେତେ ଲୋକ ଲାଇନ୍ ଦେଇଛନ୍ତି ପୁଣି ଦେଖନ୍ତୁ। ପୋଲିସ ବାବୁମାନେ ଟିକେ ଟିକେ ପାହୁଣ୍ଡ ଛାଡ଼ି ପାହୁଣ୍ଡ ସବୁ ଜଗିଛନ୍ତି। ଏଠି ଦୀପ ଲଗେଇ ହେଉଛି। ଦେଖନ୍ତୁ କେତେ ଲୋକ ଜାମ୍, ପୁରା ଲାଇନ୍ ବାଇ ଲାଇନ୍ ସମସ୍ତେ ଚାଲିଛନ୍ତି।
କାଞ୍ଜିଆ ଗ୍ରାମର ଇପ୍ସିତା, ଆପଣ କେଉଁଠି ଅଛନ୍ତି? ଆପଣଙ୍କ
ଏଇ ଲାଇନ୍ ଲାଗିଛି, 2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି।
ନିକଟରେ ଅପେକ୍ଷା କରୁଛନ୍ତି।
ଅଳ୍ପ 2 କିଲୋମିଟର ଲାଇନ୍ ଲାଗିଛି।
ମନ୍ଦିର ନିକଟସ୍ଥ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ ଏବଂ ତାଙ୍କୁ ଭେଟନ୍ତୁ।
ଆଗ ଗେଟ୍ ଏଇଟା, ଉପର ଷ୍ଟାଣ୍ଡ। ବସି ଏଇଠି ପୋଲିସ। କେଉଁ ବର୍ଷ ଏତେ ଲୋକ ହେଉଛନ୍ତି, ଏ ବର୍ଷ ଯେତିକି ଲୋକ ଅଛନ୍ତି ଭକ୍ତମାନେ, କେଉଁ ବର୍ଷ ଏତିକି ଭକ୍ତ ଆସନ୍ତିନି। କେତେ ଭକ୍ତ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ସବୁ ଚାଲିଛନ୍ତି। ପୁରା 2 କିଲୋମିଟରରୁ ଦିନ 2ଟାରୁ କି ଗୋଟେରୁ ସବୁ ଠିଆ ହେଇକି ସବୁ ଆସୁଛନ୍ତି ସବୁ, ତଥାପି ଲାଇନ୍ କମିବାକୁ ନାହିଁ। ଯେ ଭଲ ଭଲ ଦର୍ଶନ ହେଇପାରିବନି ଠାକୁରଙ୍କୁ, ଆଜି ପାଦ ଦର୍ଶନ ହେଇପାରିବନି, ପୁଣି ଫେରିଯିବା ଆମେ। ଦର୍ଶନ ହେଇପାରିଲାନି, ଆମେ ଯାଉଛୁ ବୁଲିକି ଆସିବୁ। ଏଟା ହଉଛି ଆଗ ଦେଖନ୍ତୁ, ଏଠି କେତେ ଲାଇନ୍ ଦେଇଛନ୍ତି ସବୁ, ପୁରା ଲାଇନ୍ ଉପରେ ଅଛନ୍ତି। ପୋଲିସ ଭାଇମାନେ ଜଗିଛନ୍ତି, ପୁରା ଲାଇନ୍ରେ ଅଛନ୍ତି ସମସ୍ତେ।
ଭାଇ, କଟକ ଶିଖରପୁର ଚିନ୍ମୟ ମହାନ୍ତି କୋଉଠି ଅଛନ୍ତି?
କଟକ, ବମ୍ବେ, ପାରାଦ୍ୱୀପ ସବୁ କେତେ କୁଆଡ଼େ ଆସୁଛନ୍ତି ଲୋକମାନେ ସବୁ। ଏଠି ଭୋଗ ବିକା ହେଉଛି ସବୁ।
ଲୋକ ହିଁ।
ପୁରା ଲାଇନ୍।
649 ପଟା ଭିତରେ।
ଦର୍ଶନ ହେଇପାରିଲାନି, ପୁଣି ଆମେ ଯାଉଛୁ ବୁଲାବୁଲି କରିକି ଆସିବୁ। କ'ଣ ନେବୁ ପାଇଁ? ହଁ।
ମୋବାଇଲ ଆଉ ମୋବାଇଲ ଅଛି, ଛୋଟ ମୋବାଇଲ ଦେଲା ଗୋଟେ।
କହନି କହନି, ସେ ଆମ ଟୋକା ଖାଲି ମୋବାଇଲ ବାଜିଲା ମାନେ ଖାଲି କହୁଛି।
30 ଟଙ୍କା ନେବ। ଆସିଥିଲୁ ପଡ଼ିଆ ଭିତରେ ସକାଳେ ଭିଡ଼ିଓ ଯେଉଁ ଦେଖିଦେଲେ, ସକାଳେ ଭିଡ଼ିଓ ଗୋଟେ ଛଡ଼ା ହେଇଥିଲା। ଏବେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ସକାଳେ ଏତେ ଲୋକ ନଥିଲେ, ଏବେ ଦେଖନ୍ତୁ କେତେ ଲୋକ। ମାନେ 2ଟା 3ଟାରେ ଲୋକ ନଥିଲେ, ବର୍ତ୍ତମାନ ରାତି 10ଟା ପାଖାପାଖି ହେଇଗଲାଣି। ପୁରା ଜାମ୍ ଦେଖନ୍ତୁ। ଏବେ ଆସିଲୁଣୁ। ଆମ ଦ୍ୱିପହରେ ଲୋକ ନଥିଲେ, 10ଟା ରାତିରେ ବି ଲୋକ ପ୍ରବଳ, ପୁରା ଜାମ୍। ବାଉଲ ନଉନୁ, ବାଉଲ ପୁରା କାଚ ଦୋକାନ, ବ୍ୟାଣ୍ଡ କ୍ଲିପ୍। ପ୍ରୋଗ୍ରାମ ହେଉଛି ଏଇଠି, ଦେଖିପାରୁଥିବେ। ଦେଖନ୍ତୁ ପ୍ରୋଗ୍ରାମ ପଡ଼ିଆ ଦେଖନ୍ତୁ। ହଁ, ଆଇସ୍କ୍ରିମ୍ ଖାଇଦେବା।
କେତେ ପ୍ଲେଟ୍ ଭାଇନା? 20 ଟଙ୍କା। ଗୋଟେ।
ମୁଁ ଗୋଟେ ଖାଇବି ନା। ଦେଖନ୍ତୁ ପଡ଼ିଆ, କେତେ ଲୋକ ପଡ଼ିଆ ଦେଖନ୍ତୁ। ଏଠି ପ୍ରୋଗ୍ରାମ ହେଉଛି।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବୁ ପରିବାରକୁ ଦିଅନ୍ତୁ।
ଦିନରେ ଗୋଟେ ଲୋକ ନଥିଲେ, ସନ୍ଧ୍ୟାବେଳେ କେତେ ଲୋକ ଦେଖନ୍ତୁ। ପଇସା ଦେଇନି ତାକୁ।
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ଏଠି ପ୍ରୋଗ୍ରାମ ହେଉଛି ଏଇଠି।
ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଏଟା ହଉଛି ପଡ଼ିଆ।
Buy one get one free.
ରାତିର ଦୃଶ୍ୟ ଏଇଟା।
Get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଡାଲ ଖାଇ ମଧ୍ୟ।
କେତେ ଜଣ ଏଠି ଏନ୍ଜୟ କରୁଛନ୍ତି ଆଜି? ମୁଁ ଟିକେ ଜାଣିବାକୁ ଚାହିଁବି, ଏଠି କେତେ ଜଣ ଲେଡିଜ୍ ଅଛନ୍ତି, କେତେ ଜଣ ଜେଣ୍ଟସ୍ ଅଛନ୍ତି? ତ ଯେହେତୁ ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ, ତ ଏଠି ଯେତେ ସମସ୍ତେ ମା, ମାଉସୀ, ଭଉଣୀମାନେ, ଭାଉଜମାନେ ବସିଛନ୍ତି, ଗୋଟେ ଜୋରଦାର ଗୋଟେ ହୁଳହୁଳି ଦେବେ। ଗୋଟେ ହୁଳହୁଳି ପକେଇଲେ ମୁଁ ଜାଣିବି କି ଆରେ ବାह, ଏତେ ସଂଖ୍ୟାରେ ଅଛନ୍ତି। ଆଚ୍ଛା, ଯେତେ ସମସ୍ତେ ଏଠି ଭାଇମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ଗୋଟେ ଜୋରଦାର ହରି ବୋଲ ଦେବେ। ଆନନ୍ଦ ଏକ ବାର ବୋଲ। ବହୁତ ବଢିଆ। ଓକେ, ତ ବର୍ତ୍ତମାନ ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି। ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଯଦି ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଉପଭୋଗ କରୁଛେ, କେବଳ ଆଉ କେବଳ ଆୟୋଜକ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ଓ ସତ୍ୟବାଦୀ ପଞ୍ଚାୟତ ସମିତି ପୁରୀ ଏବଂ ସୌଜନ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ ବେହେରା ସାର୍ ଏବଂ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ଏକାନ୍ତ ଭାବେ ହେବା ଆବଶ୍ୟକ, କାହିଁକିନା ଏମାନଙ୍କ ପ୍ରଚେଷ୍ଟା ପାଇଁ ଆମେ ସମସ୍ତେ ଆଜି ସନ୍ଧ୍ୟାରେ ଏବଂ ଆଗାମୀ 2 ଦିନ ମଧ୍ୟ ଏ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିପାରିବା। ତ ବର୍ତ୍ତମାନ ନେଇ ଆସୁଛନ୍ତି ଅଭିନୟନା ଡ୍ୟାନ୍ସ ଏକାଡେମୀ ସାକ୍ଷୀଗୋପାଳ ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଲୋକକଳା ନୃତ୍ୟ, ଯାହାକି ଆସାମ ରାଜ୍ୟର, ସେଇ ରାଜ୍ୟରେ ଏକ ପ୍ରସିଦ୍ଧ ପର୍ବ ରହିଛି ବିହୁ ପର୍ବ ଏବଂ ଏହି ବିହୁ ପର୍ବରେ ସମସ୍ତ ଆସାମୀ ଅଧିବାସୀମାନେ ବିହୁ ନୃତ୍ୟ କରିଥାନ୍ତି। ଏହା ହେଉଛି ସେହି ରାଜ୍ୟର ଏକ ପରିଚୟ ଏବଂ ଅନନ୍ୟ ଲୋକକଳା ନୃତ୍ୟ। ତେବେ ଆସନ୍ତୁ ଦେଖିବା ଏହି ବିହୁ ନୃତ୍ୟକୁ ଆଜିର ଏ ମଞ୍ଚରେ। ମୁଁ ଚାହିଁବି ଏଇ ଡ୍ୟାନ୍ସକୁ ଯିଏ କୋରିଓଗ୍ରାଫି କରିଛନ୍ତି ମିସ୍ ରୋଜାଲିନ୍ ସୁନ୍ଦରାୟ, ତାଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ହେବା ଦରକାର ଏବଂ ତା ସହିତ ଆମ ଆର୍ଟିଷ୍ଟ ମାନେ ଲିଜାଲିନ୍, ଶୁଭଶ୍ରୀ, ତେଜସ୍ୱିନୀ, ପ୍ରତ୍ୟୁଷା ଏବଂ ପାୟଲଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ହେବା ଦରକାର। Thank you.
ପ୍ରିୟଙ୍କା, ଇର୍ଷା, ଶୁଭଶ୍ରୀ, ଜ୍ୟୋତିର୍ମୟୀ। ରିକ୍ୱେଷ୍ଟ କର୍ମି, ଆମର ଯେତେ ସବୁ ଅଛନ୍ ଏଠି ଦର୍ଶକମାନେ ଅଛନ୍, ଗୋଟେ ଜୋରଦାର ତାଲି ଦେଇ ସ୍ୱାଗତ କର୍ମା ଏଇ ମଞ୍ଚକେ। ଆଉ ଯେନ୍ ଯେନ୍ ଡାନ୍ସ କରିବେ ଏଠି, ମୁଇଁ ଜାନିଛେ କି ଆମର ଯେତେ ସମସ୍ତେ ପରଫର୍ମାନ୍ସ ମାନେ ଅଛନ୍, ସବକେ ଏଠି କିନ୍ଦ୍ରେ କିନ୍ଦ୍ରେ କରିକି ନାଚମେ। ଆଉ ମୁଇଁ ଜାନବା ଲାଗି ଚାହିଁବି କି ଏଠି କେତେ ଜଣ ଦର୍ଶକମାନେ କିନ୍ଦ୍ରେ କିନ୍ଦ୍ରେ କରିକି ତାଲି ମାରବା ଲାଗି ଚାହୁଁଛନ୍। ମୁଁ ଟିକେ ଶୁଣବା ଲାଗି ଚାହୁଁଛନ୍, ସବକେ ହାତରେ ଗୋଟେ ତାଲି। ନି ହେଇପାରବା, ହେଇପାରବା ନା? ତ ମୁଇଁ ଜାନିଛେ କି କଥାରେ ଅଛେ କି ଚା ପିଇବ ଫୁକି ଫୁକି ଆର୍ ପାନ ଖାଇବ କଲେ, ଆରେ ଯେତେ ଡିସ୍କୋ ବାଜଲେ ବାଜୁ ଆମର ସମ୍ବଲପୁରୀର ତଲେ। ତେବେ ଆସନ୍ ଦେଖିବା ଏଇ ସୁନ୍ଦର ସମ୍ବଲପୁରୀ ଡାନ୍ସଟା। ମୁଁ ଚାହିଁବି ସବୁ କଳାକାରମାନଙ୍କୁ ମଞ୍ଚକୁ ଆସିବାର ଲାଗି।
ଆସି ଆମର ତିହାର, ମାନ୍ତା ଗୁନ୍ତା ବଡ଼ ବଡ଼ ଖା ସମକୁ ମୋର ନୂଆଖାଇ ଜୁହାର। ଭୁଦୁର କାଦୋ ସଲ୍ଲୁଛେ, ନଦ ନଲିଆ ଉଛଲୁଛେ, ଲୁକଲୁକାନି ଖେଲୁଛନ୍ ଛାୟା ଆର୍ ଖରା। ଆଠ ଧାନ ଗୁଡ଼ା ଧାନ ଷାଠିଆ ଅନ୍ନପୂର୍ଣ୍ଣା ପାଚଲାନ କେରା କେରା। ଝାକର ଦାଦା ଶଙ୍କର ଘରେ ନୂଆ ଧାନ ଖେଡ଼େ ଖେଡ଼େ ଦେଲାନ ଆର୍ ତାର ଅଢ଼ିଆ ନେଲାନ। କ୍ଷୀରି ପୁରୀ ମଡ଼ା ସୁଆଁଲି ପିଠାତି ମହକି ଯାଉଛେ ଶଙ୍କର ଘର ଦୁଆର। ମାନ୍ତା ଗୁନ୍ତା ବଡ଼ ବଡ଼ ଖା ସମକୁ ମୋର ନୂଆଖାଇ ଜୁହାର।
ସାର୍ କହିଲେ ବୋଲି କହ, ସାର୍ କହିଲେ ବୋଲି କହ।
ସିଏ କଣ ଯିବେନି, ସିଏ ରହିବେ।